ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ ମ୍ୟୁନିସିପାଲିଟିର 2 ନମ୍ବର ୱାର୍ଡ଼। ଗ୍ରାମବାସୀ ଆଜି 220 ନମ୍ବର ଜାତୀୟ ରାଜପଥ ଅବରୋଧ କରିଥିବାର ଦେଖିବାକୁ ମିଳିଛି। ଏଠି ରହିଛି ଦୀର୍ଘ ମାସ ମାସ ଧରି ଲୋକମାନେ ପାଣିର ହନ୍ତସନ୍ତ ହେଉଥିବାର ଅଭିଯୋଗ କଲା ସତ୍ତ୍ୱେ ବି କୌଣସି ବିଭାଗୀୟ ଅଧିକାରୀ ଶୁଣୁନାହାନ୍ତି। ଦେଖିବାକୁ ଗଲେ ଏଇଟା ରାଷ୍ଟ୍ରପତିଙ୍କର ଇଲାକା, ଯେଉଁ ମହାମହିମ ଦ୍ରୌପଦୀ ମୁର୍ମୁଙ୍କର ୱାର୍ଡ଼, ଯେଉଁ ପାଣି ସମସ୍ୟା ରହିଛି ଦୀର୍ଘ ଦିନ ଧରି ଗ୍ରାମବାସୀ ଆଜି ରାସ୍ତା ଜାମ୍ କରିଛନ୍ତି। ଆସନ୍ତୁ ପଚାରି ବୁଝିବା, କିଛି ଅଛନ୍ତି ଗ୍ରାମବାସୀ। ଆପଣଙ୍କ ପରିଚୟଟା?
ମଞ୍ଜୁଶ୍ରୀ ପାତ୍ର।
କ'ଣ ହେଇଛି ଆଜି, କାହିଁକି?
ଆମେ ଆଜି ପାଣି ସମସ୍ୟାକୁ ନେଇକିରି ଏଠି ରାଜରାସ୍ତା ଉପରେ ଆମେ ଷ୍ଟ୍ରାଇକ୍ କରୁଛୁ। ହବ ଆମେ 3 ମାସ ପାଖାପାଖି ହେଲାଣି, ଆମେ ପାନୀୟ ଜଳ ସୁଦ୍ଧା ପାଉନାହିଁ। ବହୁତ ବହୁତ କଷ୍ଟରେ ଆମେ ଜୀବନଯାପନ କରୁଛୁ। ପାଣି ଯିଏ ଛାଡ଼େ ଆମେ ତାଙ୍କୁ କହିଥିଲୁ, ସେ ବି କିଛି ରେସ୍ପନ୍ସ ନେଲେ ନାହିଁ। କାଉନସିଲରକୁ କହିଥିଲୁ, ସେ ବି ରେସ୍ପନ୍ସ ନେଲେ ନାହିଁ। ଅଫିସର ପାଖକୁ ବି ଯାଇଛି। ମାନେ ବହୁତ ଏମିତିରେ ତ ଖରା ମାସରେ ପାଣି ଆସେନି, ହେଲେ ବି ଟିକେ ଟିକେ ହେଲେ ବି ଆସୁଥିଲା, କିନ୍ତୁ ଏ ବର୍ଷ ଟୋଟାଲି ନାହିଁ। ତ ସେଇଥିପାଇଁ ଆମେ ଆଜି ରାଜରାସ୍ତା ଉପରେ ଠିଆ ହେଇଛୁ ଯେ ଆମର ପାଣି ସମସ୍ୟା ଦୂର କରାହଉ। ଏଇଠୁ ଯେହେତୁ ଗାଁରେ ତ ବହୁତ ସାରା ପ୍ରୋବ୍ଲେମ୍ ଥାଏ, ଫିର୍ ବି ତାଙ୍କ ସେଠି ପୋଖରୀ ଅଛି, ନଳକୂଅ ଅଛି। ଏଠି ଆପଣ ଚେକ୍ କରନ୍ତୁ କେତେଟା ନଳକୂଅ ଅଛି, କେତେଟା କୂଅ ଅଛି। ଆଉ ପୋଖରୀ ତ ଏଇ ରହିଲା, ଯେଉଁଠିକି ମାନେ ଗାଧେଇବା ବି ଅସମ୍ଭବ, ଫିର୍ ବି ଗାଧା ହେଉଛି, ଟିକେ ଅଧେ କାମ ଚଳା ହେଉଛି। ପୁଣି ଯେଉଁଟାକି ରାଇରଙ୍ଗପୁର ଏନ୍ଏସିରୁ ମ୍ୟୁନିସିପାଲିଟି ପାଲଟିଛି। ରାଇରଙ୍ଗପୁର ଆମର ରାଷ୍ଟ୍ରପତି ଯାଇଛନ୍ତି। ଆମେ ଗର୍ବ କ'ଣ ପାଇଁ ଗର୍ବ କରିବା ଯେ ଆମ ରାଇରଙ୍ଗପୁର ରାଷ୍ଟ୍ରପତି ଯାଇଛନ୍ତି ବୋଲି, ନା ଏଠି ଆମେ ମାନେ ପାଣି ଶୋଷରେ ମରୁଛୁ ବୋଲିକିରି? ତ ଆମେ ଚାହୁଁଛୁ କେବଳ ଏଇଟା ଆମର ଯେ ସମସ୍ୟା ସେଇଟା ନୁହେଁ, ଏଇଟା ସମସ୍ତଙ୍କର ସମସ୍ୟା। ରାଇରଙ୍ଗପୁର ସାରାକୁ ପାନୀୟ ଜଳର ବ୍ୟବସ୍ଥା କରାଯାଉ, ସେତିକି ଆମର ଦାବି ଅଛି। ଆଉ ସେଇ ଦାବି ପୂରଣ ହଉ, ନହେଲା ଯାଏଁ ଆମେ ଏଇଠି ହିଁ ଥିବୁ।
ଏ ପର୍ଯ୍ୟନ୍ତ କୌଣସି SDO ଅଧିକାରୀ
କେହି ଆସିନାହାନ୍ତି। ଆମ ସୁଦ୍ଧା ତ କାଉନସିଲର ବି ଆସିନାହାନ୍ତି, ଆଉ SDO ତ ଦୂରର କଥା। ସେମାନେ ଆସନ୍ତୁ, ଆମେ ଏଇଠି ହିଁ ଅଛୁ, ତାଙ୍କୁ ମଧ୍ୟ ଆମର ପ୍ରୋବ୍ଲେମ୍ ଆମେ କହିବା, ତାପରେ ଦେଖାଯାଉ ସେମାନେ କ'ଣ କହୁଛନ୍ତି। ନହେଲେ ଆମେ ସମସ୍ତେ ଏଇଠି ଥିବା। ଆପଣମାନେ ଦେଖିପାରୁଥିବେ ଆବାଳ ବୃଦ୍ଧ ବନିତା, ଛୋଟ ଛୁଆରୁ ସମସ୍ତେ ଆଜି ଏଠି ଆସିକି ବସିଛନ୍ତି। ମୁଁ ତ ମୁହଁ ବି ଧୋଇନି, କିଏ ଚା ପିଇନି, କିଏ ମ୍ୟାଗି ଖାଇ, କିଛି ନାହିଁ। ପାଣି ବିନା କିଛି କାମ ହଉ ହିଁ ନାହିଁ। ତ ସମସ୍ତେ ଆମେ ରାତି 4ଟାରୁ ରାଲି ମଧ୍ୟ କରିଛୁ ଆଉ ଆସିକି ପୁଣି ଏଠି ବସିଛୁ। ସମସ୍ତଙ୍କର କାମ ବନ୍ଦ ହେଇକି ରହିଛି। ଆମେମାନେ ବି କେହି ବି ଏଠି ଧନୀ ଲୋକ ନାହିଁ, ସମସ୍ତେ ମାନେ ଖଟିଖିଆ ଲୋକ, କିନ୍ତୁ ଆମେ ଆମର କାମ ଛାଡ଼ିକି ଏଠି ବସିଛୁ।
ଏ ଆନ୍ଦୋଳନଟା କେତେ ଦିନ ପାଇଁ ଜାରି ରହିବ?
ଯେତେ ପର୍ଯ୍ୟନ୍ତ ପାଣିର ସମସ୍ୟା ଦୂର ହେଇ ନ ହେଇଛି। କେବଳ ଯେଟା ଆମର ସମସ୍ୟା ସେଇଟା ନାହିଁ, ମୁଁ ଚାହୁଁଛି ପୁରା ରାଇରଙ୍ଗପୁର ବାସୀ ପାଇଁ, ଏଟା ରାଇରଙ୍ଗପୁର ବାସୀ ପାଇଁ ପାଣିର ସମସ୍ୟା ଦୂର ହଉ। କ'ଣ ପାଇଁ ତାହେଲେ ଆମେ କହିବା ରାଇରଙ୍ଗପୁର ଡେଭଲପମେଣ୍ଟ ସିଟି ବୋଲିକି? କିଏ ବଟୁ ମୁଁ ତ ଜାଣିପାରୁନି। ଯଦି ହଁ, ପାଣି ବିଲ୍ ଦିଆ ହୁଏ।
ଆପଣମାନେ ପାଣି ବିଲ୍ ଦଉଛନ୍ତି?
ପାଣି ବିଲ୍ ଦିଆ ହୁଏ। ବିଶ୍ୱକର୍ମା ପୂଜା ହେଲେ ବି ଚାନ୍ଦା ନେବା ପାଇଁ ଆସନ୍ତି, ସେ ବିଲ୍ ବି ଦିଆ ହୁଏ। ସବୁଥିରେ ଏମିତି କିଛି ନାହିଁ ଯେ କିଛି ଟ୍ୟାକ୍ସ କି ବିଲ୍ ଦିଆ ହଉନି ବୋଲିକିରି, ସବୁ ବିଲ୍ ଦିଆ ହୁଏ। ଯଦି ପାଣି ବିଲ୍ ଯଦି ଦିଆ ହେଇନଥାନ୍ତା ତାହେଲେ ସେମାନେ କି ଆଉ ଚୁପ୍ ରହିଥାନ୍ତେ? ସେମାନେ ତ ଘରେ ଘରେ ଆସିକି ପାଣି ବିଲ୍ ନେଉଛନ୍ତି, ପାଣି ବିଲ୍ ଦିଆହେଉଛି। ଆପଣ ନିଜେ ଦେଖିପାରିବେ ଏଠି କେତେଟା ନଳକୂଅ ଅଛି, କେତେଟା କୂଅ ଅଛି। ନିଜେ ଯାଇକି ଦେଖନ୍ତୁ କେତେଟା କୂଅ ଅଛି, ଆମେ କେମିତି ଅସୁବିଧାରେ ଏଠି ରହୁଛୁ।
ଆପଣଙ୍କ ପଛପଟେ ତ ପୋଖରୀ ବି ରହିଛି।
ପୋଖରୀ ରହିଛି, ସମସ୍ତେ ଆସନ୍ତୁ, ଏଇଠି ଆମେ ଗାଧଉଛୁ, ଆମେ ମନା କରୁନୁ। ଏଇଠି ଆମେ କାମ କରୁଛୁ, ଏଠି ଆମେ ଚଳଉଛୁ, କିନ୍ତୁ ଆପଣ ନିଜେ ଯାଇକି ଦେଖିପାରିବେ ପୋଖରୀର ଅବସ୍ଥା କି ହେଇଛି। ଆପଣ ନିଜେ ଯାଇକି ଦେଖନ୍ତୁ। ପୋଖରୀ ଜଳ କ'ଣ ଆମେ ପିଇବା? ଆମେ ପିଇବା କି? ଆମେ ସେଇଠି ଖାଲି କେବଳ ଗାଧେଇବା ବୁଡ଼ିବା ସେଇ କାମଟା ହଉଛି। ହଁ, ହଉନି, କିନ୍ତୁ ମଜବୁରି ନା ଚଳାକୁ ଆମେ କରୁଛୁ ସେଠି। ମାନେ ବଡ଼ ବନ୍ଦରେ ତ ପାଣି ଥିବ, ଏଠି ତ ଟୋଟାଲି ନାହିଁ। ଏଇଟା ଗୋଟେ ହିଁ ପୋଖରୀ ଅଛି, ଆଉ କିଛି ନାହିଁ। କିନ୍ତୁ ଏଇ ପାଣିକୁ ତ ଆମେ ପିଇ ପାରିବା ନାହିଁ ନା, ପିଇକିରି କି ରୋଗରେ ପଡ଼ିବା କି? ଆଉ ହସ୍ପିଟାଲ ପୁରା ରାଇରଙ୍ଗପୁର ହସ୍ପିଟାଲ ପୁରା ଫୁଲ ହେଇଯିବ ଯେ ମାନେ ଏଇ କନ୍ୟାଶ୍ରମ ପୋଖରୀର ପାଣି ପିଇକିରି ଲୋକମାନେ ଯାଇକି ସେଠି ପଡ଼ିଛନ୍ତି, ସେଇଟା ତ ହବନି ନା। ଆମେ ତ ଏମିତି ଅଲଗା ଜିନିଷ ପାଇଁ କହୁନୁ, ପାନୀୟ ଜଳର ବ୍ୟବସ୍ଥା ହଉ, ସେତିକି ଖାଲି କହୁଛୁ, ଆଉ କିଛି ନାହିଁ।
ଗୁରୁବାରୀ ବିନ୍ଧାଣୀ, 2 ନମ୍ବର ୱାର୍ଡ଼।
କାହିଁକି ଆଜି ରାଜରାସ୍ତା ଅବରୋଧ?
ଆଜି କରିଛୁ, ଆମର ପାଣି ବହୁତ ଅସୁବିଧା। ଆମର ପାଖରେ ଯଦି ଏଠି ସବୁ ମ୍ୟାଡ଼ାମ୍ ଫ୍ୟାଡ଼ାମ୍ ଦୁନିଆର ସବୁ ରହିଥିବ, ପାଣି ସବୁ ସମସ୍ୟା ରହିଥିବ, ଆମର ପାଖକୁ କି ପାଇଁ ପାଣି ଆସିବ ନାହିଁ? ଆମେ କି ଦୋଷ କରିଛୁ? ଆମେ କି ଭୋକରେ ମରମୁ? ତାକୁ ଧରିଛୁ, ଆମରଠୁ ଭୋଟ ନେମେ ସେମାନେ, ଆର୍ ଆମରଠୁ ପାଣି ଦେମେ ନାହିଁ, କି ପାଇଁ ଦେମେ ନାହିଁ? ରାଷ୍ଟ୍ରପତି କିଏ? ସେ ଆମର ପାଇଁ ସେ ରାଷ୍ଟ୍ରପତି ହେଇଛି, ଆମେ ନାଇଲେ ସେ କିଛି ହେଇପାରବ ନାହିଁ। ହେଁ, ଆମେ ଶୋଷରେ ମରମୁ ଆର୍ ତାକେ ଆମେ ଜିତେଇ ଦେନୁ, ତାପରେ ସିଏ ଆମକୁ ପଚାରୁଛି ନାହିଁ ଯେ କି ପାଇଁ ପଚାରିବ ନାହିଁ? ଆମର କିଛି ଦରକାର ନାହିଁ, ଆମର ପାଣି ଦରକାର। ପାଣି ଆମର ଦୁଇ ଥର ପାଣି ଦରକାର, ଦୁଇ ଉଳି ଦେବାର ଦରକାର। ଆଉ ପାଣି ବିଲକୁଲ ମିଳୁନାହିଁ। 2 ମାସ ହେଲାନି, ଆମେ ଏଠୁ ସେଠୁ ଲୋକର ଘରୁ ମାଗି ମାଗି ଚଳୁଛୁ। ଆଉ ତାହେଲେ କି କରାଯିବ? ଆଉ ଭୋକରେ ମରମୁ କି? ଯଦି ଚାଉଳ ଅଛି ଆମର ପାଖରେ, ପାଣି ନାଇଁନି। ଆଉ ଛୁଆ ପିଲା ଅଛନ୍, ଛୁଆ ପିଲାକୁ ଆମେ କେମିତି ରନ୍ଧି କରି ଖୁଆଇବା? ଲାଟ୍ରିନ୍ ଫାଟ୍ରିନ୍ କିଛି ନାହିଁ, ଆମର ଲାଟ୍ରିନ୍ ବି ନାଇଁନି। ଏ ଗୁଖିଆ ମାନେ ଲାଟ୍ରିନ୍ ବି ଦଉଛନ୍ ନାଇଁ, କିଛି ନାହିଁ, ହାରାମି ମାନେ।
ନା, ଆମକୁ ତ କିଛି ଇଣ୍ଟିମେସନ୍ ନାହିଁ, ଆମକୁ କୌଣସି ଇଣ୍ଟିମେସନ୍ ନାହିଁ।
ନାଇଁ, ବର୍ତ୍ତମାନ ସୁଦ୍ଧା ତ ଜାଣିଲୁ ଯେ ପାଣି ଲୋକ ଅବରୋଧ ଆମେ ପହଞ୍ଚିଲୁ, କିନ୍ତୁ ଆମକୁ ଆଗରୁ କୌଣସି ଇଣ୍ଟିମେସନ୍ ନାହିଁ। ପାଣି ସେମାନେ ପାଉନାହାନ୍ତି ବୋଲି କିଛି କହିନାହାନ୍ତି କେବେ। ଏଇଟା ମୋ ନଜରକୁ ଆସିନି। ଆଜି ହଠାତ୍ ଜାଣିଲୁ ଯେ ଲୋକ ଏଠି ଗଦା ହେଇଛନ୍ତି ପାଣି ନାହିଁ ବୋଲି, ଆସି ପହଞ୍ଚି ଆଉ ସମାଧାନ କରାଯିବ ଆଉ କରାହେଉଛି ଆଉ। ହଁ, ଆମର ଖରାଦିନ ପୂର୍ବରୁ ପାଣି ହେଇଯିବ। ଆଙ୍କର ଖରାଦିନ ପୂର୍ବରୁ ପାଣି ଦିଆଯିବ। ଯେଉଁ ଏରିଆକୁ ପାଣି ଅସୁବିଧା ହେଇଯିବ, ଆମେ ତାଙ୍କୁ ଟ୍ୟାଙ୍କର ଦେଇଦେବୁ। ତାଙ୍କର ସ୍ପେସିଫିକ୍ ଦୁଇ ଚାରି ଲୋକ ପାଉନାହାନ୍ତି, ସେ ଚାରି ଲୋକଙ୍କୁ ଆମେ ଟ୍ୟାଙ୍କର ଦେବୁ ଡେଲି ଏବଂ ଯେମିତି ନର୍ମାଲ୍ ସପ୍ଲାଏ ହେବ, ସପ୍ଲାଏ ହେବ। ଆଜି ଲାଇନ୍ ପାୱାର କଟ୍ ଅଛି, 6ଟା ପରେ ପାଣି ଦିଆଯିବ। ସନ୍ଧ୍ୟା 6ରେ ପାଣି ଦିଆଯିବ, ସଫିସିଏଣ୍ଟ ଆଜି ହେବ। ହଁ, ନାଇଁ, ପ୍ରତ୍ୟେକ ୱାର୍ଡ଼ ତ ନାହିଁ, ସ୍ପେସିଫିକ୍ ଏଇଟା ହାଇଟ୍ ଜାଗା ବୋଲି ହେଉଛି ଅସୁବିଧା ନାଇଁ। ଆମର ବର୍ତ୍ତମାନ 24 ଘଣ୍ଟିଆ ସପ୍ଲାଏ, 24 ଘଣ୍ଟିଆ ୱାଟର ସପ୍ଲାଏ ବର୍ତ୍ତମାନ ଚାଲିଛି। ଆମର ବର୍ତ୍ତମାନ ଗୋଟାଏ ଜୋନ୍ ସରିଲାଣି, ଆଉ ଆମର ମାନେ ପର୍ଯ୍ୟାୟକ୍ରମ ହେଉଛି। ବର୍ତ୍ତମାନ ସେକେଣ୍ଡ ଜୋନ୍ ଆଉ ଗୋଟେ ଚାଲିଛି, ସରିଯିବ ଏବଂ ଜୁନ୍ ଭିତରେ ଆମର ଟୋଟାଲ୍ 24 ଘଣ୍ଟା ପାଣି ଦିଆଯିବ। ରାଇରଙ୍ଗପୁର ଟାଉନକୁ ସମସ୍ତେ 24 ଘଣ୍ଟା ପାଣି ପାଇବେ। ଏଇଟା ଜୁନ୍ ଭିତରେ କମ୍ପ୍ଲିଟ୍ ହେବ। ନା, ତା ଆଗରୁ ଯେମିତି ଚାଲୁଥିଲା ପାଣି ସେମିତି ଚାଲିଛି, ଦିଆଯିବ ଏବଂ ଯେଉଁଠୁ ପାଣି ସର୍ଟେଜ୍ ହେବ ଟ୍ୟାଙ୍କରରେ ଦିଆଯିବ ସେଟା।
ଆପଣ ଦେଖିପାରୁଥିବେ ଯେଉଁ ପାଣି ସମସ୍ୟା ରହିଛି 2 ନମ୍ବର ୱାର୍ଡ଼, ପ୍ରତ୍ୟେକ ୱାର୍ଡ଼ରେ ଏଇ ପାଣି ସମସ୍ୟା। ଆଗ ଗ୍ରୀଷ୍ମ ଋତୁ ଆସୁଛି, ସେ ଗ୍ରୀଷ୍ମ ଋତୁରେ ପାଣି ସମସ୍ୟା ବହୁତ ରୁହେ, ଅନେକ ରୁହେ। କିନ୍ତୁ ଏ ପାଣି ଟୋପେ ଟୋପେ ପାଇଁ 2 ନମ୍ବର ୱାର୍ଡ଼ର ଗ୍ରାମବାସୀ ଆଜି ରାଷ୍ଟ୍ରପତି ଘର ସାମ୍ନାରେ ରାସ୍ତା ଅବରୋଧ କରିଛନ୍ତି। ରାଇରଙ୍ଗପୁରରୁ ଜିତେନ୍ଦ୍ର କୁମାର ଅଗ୍ରୱାଲ, ଫୋକସ୍ ପ୍ଲସ୍।